ଆଉ ମାତ୍ର ରହିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। 40ରୁ 42 ଦିନ ପାଖାପାଖି ରହିଲା ଯେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ମିଳିବ। କିଛି ହିତାଧିକାରୀ 5000 ମିଳିବ, କାହା କୋଉ ମାକୁ 10,000 ମଧ୍ୟ ମିଳିପାରେ, କେଉଁ ମାକୁ ମଧ୍ୟ 15,000 ମିଳିପାରେ। କହିବା ମୁତାବକ ହଉଛି, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ପାଇବାର କିଛି ଦିନ ପୂର୍ବରୁ ଯେଉଁମାନେ ବି ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ସେମାନେ ମଧ୍ୟ ଏଇ ଦୁଇଟି ଅପଡେଟ୍ ମଧ୍ୟ କରିବା ଆବଶ୍ୟକ ଅଛି। ତ ସେଇ ଦୁଇଟି ଅପଡେଟ୍ କ'ଣ ଅଛି, ଭିଡ଼ିଓ ଶେଷ ଯାଏ ଦେଖିଲେ ଜାଣିପାରିବେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ଆପଣ ଯଦି ସ୍କିପ୍ କରିଦେବେ, ନିଶ୍ଚିତ ଭାବରେ ଆପଣ ସୁଭଦ୍ରା ଯୋଜନା ପାଇବା ଲୋକ ମଧ୍ୟ ବଞ୍ଚିତ ରହିବେ, ନ ପାଇବା ଲୋକ ମଧ୍ୟ ବଞ୍ଚିତ ରହିବେ। ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କୁ ଆଜିର ଯୋଉ ଅପଡେଟ୍ ଦେମି ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଆପଣଙ୍କ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସୁଭଦ୍ରା ଯୋଜନାର ଯୋଉ ତୃତୀୟ କିସ୍ତିଟି ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ? କାହିଁକିନା ବହୁତ ସାରା ଇତ୍ୟାଦି ଅନେକ ବସିଛନ୍ତି ଯେ କେତେ ଟଙ୍କା, କେଉଁ ରାଶି, କେଉଁ ମା ମାନଙ୍କୁ ମଧ୍ୟ କେତେ ଟଙ୍କା ମିଳିବାକୁ ଯାଉଛି। ଯେଉଁଟା ହଉଛି, ଦେଖନ୍ତୁ ଆପଣ, ରାକ୍ଷୀ ପୂର୍ଣ୍ଣିମା ଯୋଉ ଅଛି, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ମଧ୍ୟ କ'ଣ ହବ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ମିଳୁଛି। ମାନେ କହିବାକୁ ଗଲେ ଏଟା ହଉଛି ଜୁନ, ଜୁଲାଇ, ଅଗଷ୍ଟ ମାସ। କେତେ କହିଲି ନା ଅଗଷ୍ଟ ମାସ 9 ତାରିଖ ଦିନ ଆପଣଙ୍କ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ ପ୍ରଦାନ କରାଯିବ। ତ ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକିନା ଦେଖନ୍ତୁ, ଏବେ ଯୋଉ ତୃତୀୟ କିସ୍ତି ମିଳିବା ଯାଉଛି, ବହୁତ ସାରା ହିତାଧିକାରୀ ମାନଙ୍କୁ ଦେଖିବେ 15,000 ଟଙ୍କା ଡାଇରେକ୍ଟଲି ମିଳିବ, ଆଉ କିଛି ହିତାଧିକାରୀକୁ 10,000 ମିଳିବ, ଆଉ କିଛି ହିତାଧିକାରୀକୁ 5,000 ମିଳିବ। ତ ଏମାନଙ୍କ ଭିତରେ ସମସ୍ତଙ୍କ ମନରେ ଡାଉଟ୍ ଯେ କିଏ 10,000 ପାଇବ, କିଏ 15,000 ପାଇବ, କିଏ 5,000 ପାଇବ, କିଏ ଟୋଟାଲି ପାଇବ ନାହିଁ। ଏମିତି ବହୁତ ସାରା ପ୍ରଶ୍ନ ଅଛି। କାହିଁକିନା ପୂର୍ବରୁ ଦେଖିବେ କିଛି ହିତାଧିକାରୀ ମାନେ ଥିଲେ, ରାସନ କାର୍ଡ ପାଇଁ ମଧ୍ୟ କଟି ଯାଇଥିଲା। କିଛି ହିତାଧିକାରୀ ରାସନ ପାଇଁ କଟି ଯାଇଛନ୍ତି। ସେମାନଙ୍କ ଭିତରେ କିଛି କ୍ୟାଟେଗୋରୀ ଅଛନ୍ତି, ଟୋଟାଲି ପଇସା ପାଇବେନି ସୁଭଦ୍ରା ଯୋଜନା। ଯଦି ବି ସେ 5,000 ପାଇଛନ୍ତି, ସେମାନଙ୍କୁ ଟୋଟାଲି 5,000 କ'ଣ, ଯଦି ପ୍ରଥମ କିସ୍ତି 5,000 ପାଇଥିଲେ, ତୃତୀୟ କିସ୍ତି ବେଳକୁ ସେମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ମିଳିବ ନାହିଁ। ଆଉ ଯୋଉମାନେ ପାଇବେ, ସେମାନଙ୍କୁ 10,000 ଟଙ୍କା ମିଳିବ। ତ ସେମାନଙ୍କ ଭିତରେ କ'ଣଟା ଡିଫରେଣ୍ଟ ଅଛି, କ'ଣଟା ଅଲଗା ଅଛି, ଯେ ଆମମାନଙ୍କ ଭିତରେ କ'ଣଟା ଅଛି ଯେ ଆମେ ପାଇବୁ ନାହିଁ, ସେମାନଙ୍କର କ'ଣଟା ଅଛି ସେମାନଙ୍କୁ ମଧ୍ୟ ପଇସା ମିଳିବ, ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ପାଖେଇ ଆସୁଛି ସୁଭଦ୍ରା ଯୋଜନା ଟଙ୍କା। ଖୁବ୍ ଶୀଘ୍ର ଆପଣଙ୍କୁ ଏଇସବୁ କାମ ମଧ୍ୟ କରିବାର ଅଛି। ତ ଏ ନେଇକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଅପଡେଟ୍ ଦେମି, ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ ଦେମି। କାହିଁକିନା ଦେଖିବେ, ଆଜି ବହୁତ ଦିନ ହେଇଗଲାଣି, 5 ମାସ ପାଖାପାଖି ହେଇଯିବ, ସୁଭଦ୍ରା ଯୋଜନା ଆପଣଙ୍କୁ ମିଳିଥିଲା ଦ୍ୱିତୀୟ କିସ୍ତି ଟଙ୍କାଟା। ଏ ନେଇକି ଆପଣଙ୍କୁ ଏବେ ସୁଦ୍ଧା ସବୁ ତତ୍ପର ହୁଅନ୍ତୁ ବା ଏବେ ସୁଦ୍ଧା ଅପଡେଟ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ତ ସୁଭଦ୍ରା ଯୋଜନା ଆସିବ, ଆପଣ ମଧ୍ୟ ସେଥିରେ ବଞ୍ଚିତ ରହିବେ, ପାଇବା ଲୋକ ବି ମଧ୍ୟ ବଞ୍ଚିତ ରହିବେ, ନ ପାଇବା ଲୋକ ମଧ୍ୟ ବଞ୍ଚିତ ରହିବେ। ତ ଏଇ ସମୟ ଭିତରେ ଆପଣ ଅପଡେଟ୍ ହେଇଯାଆନ୍ତୁ, ଆକ୍ଟିଭ ହେଇଯାଆନ୍ତୁ ଆଉ ସୁଭଦ୍ରା ଯୋଜନା ପାଇବା ପୂର୍ବରୁ ଏଇ ସବୁ କାର୍ଯ୍ୟକାରୀ ମଧ୍ୟ କରିଦିଅନ୍ତୁ। ତ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଭିଡ଼ିଓ ଦେବେ, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆଉ ସର୍ବପ୍ରଥମେ କହୁଛି, ଆପଣ ଯଦି ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହବ? ଆପଣ ପାଇବେ ଭିଡ଼ିଓ, ଆପଣଙ୍କ ସହିତ ଆପଣ ପୂର୍ବରୁ ଯେତେ ଯେ ନୂଆ ନୂଆ ଅପଡେଟ୍, ଆପଣ ଲାଇକ୍ ଯଦି କରିବେ ନା, ଏବେ ଯୋଉ ଅପଡେଟ୍ ପାଇବେ, ପ୍ରତିଦିନ ଯାହା ଯାହା ନୂଆ ଭିଡ଼ିଓ ମୁଁ ଆଣିବି, ଆପଣ ସର୍ବପ୍ରଥମେ ଆପଣଙ୍କ କତିକି ଭିଡ଼ିଓ ଯିବ। ତ ସେଥିପାଇଁ ଲାଇକ୍ କରନ୍ତୁ। ଆଉ ଲାଇକ୍ କଲେ ଆପଣ ଆପଣଙ୍କ ଏରିଆର ସମ୍ଭବ ଲୋକ ମଧ୍ୟ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ତ ସର୍ବପ୍ରଥମେ ଆସନ୍ତୁ, ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ତ ସର୍ବପ୍ରଥମେ ହେଉଛି କ'ଣ, ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନା ଅଗଷ୍ଟ ମାସ 9 ତାରିଖ ଦିନ ଆପଣଙ୍କର ତୃତୀୟ କିସ୍ତି ଟଙ୍କା ମିଳିବ। 5000 କୋଉମାନେ ପାଇବେ? ଦେଖନ୍ତୁ, ଯୋଉ ହିତାଧିକାରୀ ମାନେ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ଫିର ବି ସେମାନଙ୍କୁ ଯଦି ରାସନ କାର୍ଡର କିଛି ତ୍ରୁଟି ଅଛି, ମୁଁ କହିବା କଥା, ସେମାନେ ଯଦି ପ୍ରଥମ କିସ୍ତି 5000 ଆଉ ସେକେଣ୍ଡ କିସ୍ତି 5000 ପାଇଲା ଭିତରେ ବି ଯଦି ସେମାନଙ୍କର ରାସନ କାର୍ଡର ତ୍ରୁଟି ଆସିଥିବ, ମାନେ ରାସନ କାର୍ଡରେ କ'ଣ ତ୍ରୁଟି ନା ସେ ହିତାଧିକାରୀ ରାସନ କାର୍ଡ ହାତେଇଛନ୍ତି ଯୋଉଥିରେ ତାଙ୍କର ସାଲାରୀ ଅଛି, ଇନକମ୍ ଅଧିକା, ଯେଉଁଥିରେ ସେମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଅଛି, 4 ଏକର ଜମି ଅଛି, ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି, ଯଦି ଏସବୁ କ୍ୟାଟେଗୋରୀ ଆସୁଛନ୍ତି ନା, ଆପଣଙ୍କୁ ଗୋଟେ ଟଙ୍କା ମଧ୍ୟ ମିଳିବନି ତୃତୀୟ କିସ୍ତି ବେଳକୁ। ଆପଣ ଭାବୁଥିବେ ମୁଁ ପ୍ରଥମ କିସ୍ତି ପାଇଛି, ସେକେଣ୍ଡ କିସ୍ତି ପାଇଛି, ତୃତୀୟ କିସ୍ତି ବେଳକୁ ଜିରୋ, ମାନେ ଗୋଟେ ଟଙ୍କା ଆସିବ ନାହିଁ। ଯଦି ଆପଣଙ୍କ ରାସନ କାର୍ଡ ସବୁ ଠିକଠାକ ଥିବ, ଯଦି ଆପଣ ରାସନ ଡିଲର ପୂର୍ବ ମାସ ଯୋଉ ରାସନ ଡିଲର ଆପଣଙ୍କୁ ରାସନ ଚାଉଳ ଦେଇଛନ୍ତି, ଯଦି ମିଳିଥିବ ନା, ତାହେଲେ ଆପଣଙ୍କୁ 5000 ପାଇଥିଲେ, 5000 ପାଇଥିଲେ, ପୁଣି ମଧ୍ୟ 5000 ଆପଣ ମଧ୍ୟ ଏଇ ଯୋଉ ସେକେଣ୍ଡ କିସ୍ତି, ତୃତୀୟ କିସ୍ତି ଯୋଉ ଆସିବ ଆପଣଙ୍କ 9 ତାରିଖ ଦିନ, ରାକ୍ଷୀ ପୂର୍ଣ୍ଣିମା ଦିନ, ସେହି ଦିନ ଆପଣ ମଧ୍ୟ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ପାଇଯିବେ। ଆଉ ରହିଲା ମେନ୍ ପ୍ରଶ୍ନ ଅଛି ଯେ 10,000 କେଉଁମାନେ ପାଇବେ? 10,000 ଟଙ୍କା କେଉଁମାନେ ପାଇବେ ନା ଯୋଉ ହିତାଧିକାରୀ ପ୍ରଥମ କିସ୍ତି ପାଇକି ସେକେଣ୍ଡ କିସ୍ତି ପାଇନାହାନ୍ତି, ସେକେଣ୍ଡ କିସ୍ତିରେ କିଛି ତ୍ରୁଟି ଥିଲା, ରାଜ୍ୟ ସରକାର ଯୋଉଟା ଷ୍ଟପ୍ କରିଦେଇଥିଲେ, ସେମାନଙ୍କୁ ପଇସା ଦେବା ବନ୍ଦ କରିଦେଇଥିଲେ। ଆମ ଗ୍ରାମରେ ମଧ୍ୟ ଦୁଇ ତିନି ଜଣ ମଧ୍ୟ ଅଛନ୍ତି ସେଭଳିଆ, ସେମାନେ ଏଲିଜିବୁଲ ଅଛନ୍ତି।
ଫିର ବି ସେମାନଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ। କାହିଁକି ନା ରାସନ କାର୍ଡର ତ୍ରୁଟି ଯୋଗେ। ସେମ୍ ଜିନିଷ ଆମ ଗ୍ରାମରେ ଆହୁରି ମଧ୍ୟ କିଛି ଅଛନ୍ତି, ଯେଉଁମାନେ ଇନ୍ ଏଲିଜିବୁଲ୍ ଥାଇକି ମଧ୍ୟ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତିରୁ ସେମାନଙ୍କୁ ଷ୍ଟପ୍ କରାଯାଇଛି। ତ ଏ କଥାରେ କ'ଣ ହବ ଦେଖନ୍ତୁ, ଆମ ଗ୍ରାମାଞ୍ଚଳରେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, କିନ୍ତୁ ରାସନ କାର୍ଡର କିଛି ତ୍ରୁଟି ପାଇଁ ସେମାନଙ୍କୁ ଦ୍ୱିତୀୟ କିସ୍ତି ଅଟକେଇ ଦିଆଯାଇଥିଲା, ସେଇ ହିତାଧିକାରୀ ମାନେ ଦେଖିବୁ ନିଶ୍ଚିତ ଭାବରେ ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ସେମାନେ ଇନ୍ ଏଲିଜିବୁଲ୍ରେ ଆସିଲେ, ତାହେଲେ ଆପଣଙ୍କୁ ସେ ଦେଖିବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମଧ୍ୟ, ତୃତୀୟ କିସ୍ତି ବେଳକୁ ଆପଣଙ୍କୁ ସେ ପଇସା ମଧ୍ୟ ମିଳିବ ନାହିଁ। କାହିଁକି ନା ରାସନ କାର୍ଡର ସେମାନଙ୍କର ତ୍ରୁଟି ମଧ୍ୟ ବାହାରିପାରେ। ତ ଏ ନେଇକି 5000 କେଉଁମାନେ ପାଇବେ ଜାଣିପାରିଲେ, 10,000 କେଉଁମାନେ ପାଇଲେ ସେଟା ମଧ୍ୟ ଜାଣିପାରିଲେ। ତ ଆଉ ରହିଲେ କେଉଁମାନେ ନା 15,000 ଟଙ୍କା। ଦେଖନ୍ତୁ, ଯୋଉ ହିତାଧିକାରୀ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ନା ରାଜ୍ୟ ସରକାର ଯୋଉ ଆମ ମୋହନ ସରକାର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଯୋଉ କହିଥିଲେ, ଯଦି ଆପଣମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତି, ତାହେଲେ ଆପଣଙ୍କୁ ଏଲିଜିବୁଲ ଲିଷ୍ଟରେ ଆସିବ। ସେମାନଙ୍କୁ ମଧ୍ୟ କ'ଣ ହବ, ସୁଭଦ୍ରା ଯୋଜନାର ଡାଇରେକ୍ଟଲି ତିନିଟା କିସ୍ତି ମିଳିବ। ଆପଣ ଭାବୁନାହାନ୍ତୁ ଯେ ଆପଣ ମାର୍ଚ୍ଚ ମାସରେ ଆପ୍ଲାଏ କରିଦେଲେ, କିନ୍ତୁ ଆପଣଙ୍କୁ ସେକେଣ୍ଡ କିସ୍ତି ମିଳୁଥିବ, ସେକେଣ୍ଡ କିସ୍ତି ବେଳେ ଆପଣଙ୍କୁ ପଇସା ମିଳୁଥିବନି। କାହିଁକିନା ସଡନଲି ଆପଣ ଆପ୍ଲାଏ କଲେ, ଆପଣଙ୍କୁ ସଡନଲି ମଧ୍ୟ ଦ୍ୱିତୀୟ କିସ୍ତିରେ ଆପଣଙ୍କୁ ଜାରି କରାଯାଇଥିଲାନି, ଯେଉଁଥିରେ ଡାଟା ମଧ୍ୟ ଅପଡେଟ୍ ଥିଲାନି। ତ ସେଇ ଡାଟାଟା ଏବେ ପୁରା କଲେକ୍ଟ ହେଇକି, ସର୍ଭର ସବୁ ଅପଡେଟ୍ ହେଇକି, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସବୁ କିଛି ଅପଡେଟ୍ ହେଇସାରିଲା ପରେ ସେଇମାନଙ୍କୁ ଡାଇରେକ୍ଟଲି 15,000 ଟଙ୍କା ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ମାନେ 9 ତାରିଖ ଦିନ ଆପଣଙ୍କୁ 15,000 ଟଙ୍କା ମଧ୍ୟ ଅପଡେଟ୍ ହେଇଯିବ। କେଉଁମାନଙ୍କୁ? ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି। ଆଉ କାହିଁକିନା ମାର୍ଚ୍ଚ ମାସ ଥିଲା ଲାଷ୍ଟ ତାରିଖ ଥିଲା, ଆଉ ସେବେ ସୁଦ୍ଧା ଏପର୍ଯ୍ୟନ୍ତ ଆପ୍ଲାଏ ମଧ୍ୟ ବନ୍ଦ ହେଇଯାଇଛି, କାହିଁକିନା ସେଇଟା ହେଲା ଲାଷ୍ଟ ଡେଟ୍ ଥିଲା, ଆପ୍ଲାଏ ତାରିଖ ଲାଷ୍ଟ ଡେଟ୍ ଥିଲା। ସେଥିପାଇଁ ସେଇ ହିତାଧିକାରୀମାନଙ୍କୁ, ଯେଉଁମାନେ ମାର୍ଚ୍ଚ ମାସ ଯେଉଁ ଆପ୍ଲାଏ କରିଛନ୍ତି, ଗୋଟେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଡାଇରେକ୍ଟଲି 15,000 ଟଙ୍କା ଆସିବ। ତ ମେନ୍ ଟପିକ୍ ହେଉଛି, 15,000 ତ ଆସିବ, 10,000 ଆସିବ, 5,000 ଆସିବ, କିନ୍ତୁ ମେନ୍ ଟପିକ୍ ଆପଣ ଜାଣିବା ଦରକାର, ପାଇବା ଲୋକ ବି ନ ପାଇପାରନ୍ତି। କାହିଁକି ନା ସେଇ ମା ମାନଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଯୋଉ ମା ମାନେ ସୁଭଦ୍ରା ଯୋଜନା ପାଇଥିଲେ, 5000 ପାଇଛନ୍ତି ବା 10,000 ପାଇଛନ୍ତି ବା ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ପାଇଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣ କାମ କରନ୍ତୁ, ଆପଣ ବ୍ୟାଙ୍କକୁ ଟିକେ ଯାଆନ୍ତୁ। ମୁଁ ବାର ବାର କହୁଛି, ଆପଣ ବ୍ୟାଙ୍କକୁ ଯାଆନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଉଥିରେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିଛି, ସେହି ବ୍ୟାଙ୍କରେ ଟିକେ ଆପଣ ବ୍ୟାଙ୍କ ପାସବୁକ୍ ପ୍ରିଣ୍ଟ କରନ୍ତୁ, ବହି ପାସବୁକ୍ ଚାଲୁ କରନ୍ତୁ। କାହିଁକିନା 5 ମାସ, କାହିଁକିନା ଏମିତି ନିୟମ ଅଛି, ଆପଣ ଯଦି 3ରୁ 4 ମାସ ଭିତରେ ଯଦି ବ୍ୟାଙ୍କରେ ପଇସା ୱିଡ୍ରୋ ଡିପୋଜିଟ୍ ଯଦି ନ କରନ୍ତି, ସେହି ମା ମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇବେନି। କାହିଁକି ନା ପଇସା ଆପଣ ୱିଡ୍ରୋ ଡିପୋଜିଟ୍ କରୁନାହାନ୍ତି, ସେଥିରେ ମଧ୍ୟ ଆପଣ ରିଜେକ୍ଟ ମଧ୍ୟ ହେଇଯାଇପାରେ। ତ ସର୍ବପ୍ରଥମେ ପଇସା ଡିପୋଜିଟ୍ ୱିଡ୍ରୋ କରନ୍ତୁ, ହେଲା କି? କାହିଁକିନା କଲେ କ'ଣ ହବ, ପାସବୁକ୍ଟା ଆପଣଙ୍କର ପ୍ରିଣ୍ଟ ହେଇଯିବ ବା ଆପଣଙ୍କ ପାସବୁକ୍ଟା ଆକ୍ଟିଭ ହେଇଯିବ, ଚାଲୁ ରହିବ ସବୁବେଳେ, ବହିଟା ଚାଲୁ ରହିବ। ଏ କଥା। ଆଉ ଆପଣଙ୍କର ଆଧାର ସାଇଟ୍ରେ ଯେଉଁ ଡିବିଟି ମୋଡ୍ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଡିବିଟି ମୋଡ୍ ଅଛି। ସର୍ବପ୍ରଥମେ ଆପଣ ଅନଲାଇନରେ ଚେକ୍ କରନ୍ତୁ, ଆପଣଙ୍କ ଡିବିଟି ମୋଡ୍ ଆକ୍ଟିଭ ଅଛି କି ନାହିଁ, ଆପଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଡିବିଟି ମୋଡ୍ ଆକ୍ଟିଭ ଅଛି କି ନାହିଁ। ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଆପଣ ସବୁବେଳେ ପ୍ରତି ମାସ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନାହିଁ, ସେଟା ମୁଁ ଦେଖିନିଅନ୍ତୁ। ଯଦି ଆପଣ ଟ୍ରାଞ୍ଜାକ୍ସନ୍ 3 ମାସ 4 ମାସ ଗ୍ୟାପ୍ ଖାଇ ଦେଇଥିବେ, ସେ ବାବଦକୁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ମଧ୍ୟ ନ ଆସିପାରେ। ତ ସେଥିପାଇଁ ଆପଣ ଏବେ ବି ସମୟ ଅଛି, ଆପଣ ବ୍ୟାଙ୍କକୁ ଯାଇକି ଆପଣ ଏସବୁ ଅପଡେଟ୍ ମଧ୍ୟ କରେଇ ଦିଅନ୍ତୁ, ନା ଆପଣ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ଆଗାମୀ ଦିନରେ ମଧ୍ୟ ବଞ୍ଚିତ ରହିବେ। ପାଇବା ଲୋକ, 10,000 ପାଇବା ଲୋକ ବି ସିଏ ବି ବଞ୍ଚିତ ରହିବ, 15,000 ପାଇବା ଲୋକ ବି ସିଏ ବଞ୍ଚିତ ରହିବ, 5,000 ଲୋକ ପାଇବା ମଧ୍ୟ ବଞ୍ଚିତ ରହିବ। ତ ଏ ନେଇକି ଏସବୁ ଅପଡେଟ୍ ଜାଣିବା ନିହାତି ଆବଶ୍ୟକ। ଆଉ ବହୁ ମାତ୍ରାରେ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବ।